Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆମେ ଅଲରେଡ଼ି ଆଗରୁ ଗୋଟିଏ ଓଡ଼ିଆର ମାରାଥନ୍ କ୍ଲାସ୍ କରିସାରିଛେ। ତ ଏଇଟା ହେଉଛି ମାରାଥନ୍ର ପାର୍ଟ 2। ଠିକ୍ ଅଛି। ଏଇଥିରେ ମଧ୍ୟ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା ୱିଥ୍ ଏକ୍ସପ୍ଲାନେସନ୍। ଠିକ୍ ଅଛି। ତ ଏଇ ଯେଉଁ ଡିସ୍କସନ୍ କରିବା, ଏଇଟା OTET, ଯେଉଁ CTET ଆସୁଛି କିମ୍ବା ଯେଉଁ JT ଆସୁଛି, ତା ଛଡ଼ା ଯେଉଁ PEO exam, CGL, ଯାହା ସବୁ ଷ୍ଟେଟ୍ ଏକ୍ଜାମ୍ ରହୁଛି, ଯେଉଁଥିରେ ବି ଓଡ଼ିଆ ଗ୍ରାମାର ଆସୁଛି, ତ ସେଇ ସବୁ ଏକ୍ଜାମ୍ ପାଇଁ ଏଇଟା ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ତା ଆଗରୁ ମୁଁ କହିବି ଯେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ଅରଣ୍ୟ ରୋଦନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଠିକ୍ ଅଛି। ଏ ଯେଉଁ ଅରଣ୍ୟ ରୋଦନ ଅଛି, ଏହା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଅରଣ୍ୟରେ କାନ୍ଦିବା, ବଣ ଜଙ୍ଗଲରେ ବସି କାନ୍ଦିବା, ଘଞ୍ଚ ଅରଣ୍ୟରେ ରୋଦନ ନା ବୃଥା ଚେଷ୍ଟା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏଇ ଯେଉଁ ଅରଣ୍ୟ ରୋଦନ ଅଛି, ଏହାର ସଠିକ୍ ଆନ୍ସର୍ ହେବ ବୃଥା ଚେଷ୍ଟା। ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଦେଖିବେ, ଯେଉଁ ରୂଢ଼ି ବା ଲୋକବାଣୀ ଆସିଥାଏ, ସେଥିରେ ଅନ୍ନେସେସରି ମାନେ ଅସମ୍ପର୍କିତ ତିନୋଟି ଅପସନ୍ ଥିବ। ଠିକ୍ ଅଛି। ଯାହାକି ଏଇ ଯେଉଁ ଅରଣ୍ୟ ଦିଆଯାଇଛି ନା, ଅରଣ୍ୟର ତା'ର ଯେଉଁ ଅର୍ଥ ଥାଏ, ତା'ର ଅର୍ଥ ସେଇଟା ଅଲଗା ହୋଇଯାଏ। ଅରଣ୍ୟ ରୋଦନ, ଠିକ୍ ଅଛି। ଅରଣ୍ୟର ଯେଉଁ ଅର୍ଥ ଅଛି ଏବଂ ରୋଦନର ଯେଉଁ ଅର୍ଥ ଅଛି, ଏ ଦୁଇଟା ଯେତେବେଳେ ମିଶିଯାଆନ୍ତି, ତ କ'ଣ ହୁଏ ନା ତା'ର ଅର୍ଥଟା ଟୋଟାଲି ଚେଞ୍ଜ ହୋଇଯାଏ। ଠିକ୍ ଅଛି। ତ ଏଇ ଅର୍ଥ ଯେଉଁ ଅଛି, ଏ ଅରଣ୍ୟରେ କାନ୍ଦିବା, ବଣ ଜଙ୍ଗଲରେ, ଘଞ୍ଚ ଅରଣ୍ୟରେ, ଏସବୁର କୌଣସି ଭ୍ୟାଲୁ ନଥାଏ ଯେତେବେଳେ ଏଇଟା ରୂଢ଼ି କିମ୍ବା ଲୋକବାଣୀ ହିସାବରେ କାର୍ଯ୍ୟ କରିଥାଏ। ଠିକ୍ ଅଛି। ଏହାର ଅର୍ଥ କ'ଣ ନା ବୃଥା ଚେଷ୍ଟା। ଠିକ୍ ଅଛି। ଏହିପରି ଭାବରେ କ୍ୱେଶ୍ଚନ୍କୁ ଆପଣମାନେ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ କ'ଣ ଅଛି? ଅଣ୍ଟା ଭିଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ଠିକ୍ ଅଛି। ଅଣ୍ଟା ଭିଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ଅଣ୍ଟାକୁ ବାନ୍ଧିବା, ଅଣ୍ଟାରେ କାନି ଗୁଡ଼େଇବା। ଦେଖନ୍ତୁ, ଏଇଠି ମଧ୍ୟ ସେଇ ଟାଇପ୍ର ଯେଉଁ ଅପସନ୍ ଆସୁଛି। ଠିକ୍ ଅଛି। ଦୟାର ପାତ୍ର ହେବା ନା ସାହସ କରିବା, ଏଇ ଯେଉଁ ଦୁଇଟି ଅପସନ୍ ଆସିଲା, ଏଇ ଭିତରୁ ନିଶ୍ଚିତ ଭାବରେ ଗୋଟେ ହେଇଥିବ। କାହିଁକି? କାହିଁକି ନା ଏଇ ଯେଉଁ ଅଣ୍ଟା ଭିଡ଼ିବା ଅଛି, ଏହା ରିଲେଟେଡ଼୍ ଏଇ ଯେଉଁ ଦୁଇଟା ଅଛି, ଏଇଟାକୁ ରିଲେଟ୍ କରିକି ଅପସନ୍ ଦୁଇଟା ଦେଇଦେଇଛି। ମାତ୍ର ଏହାର ଅର୍ଥ ଏଇ ଟାଇପ୍ର ହେବନି। କାହିଁକି? କାହିଁକି ନା ଯେଉଁ ଅଣ୍ଟା ଏବଂ ଭିଡ଼ିବା, ଏ ଦୁଇଟା ଯେତେବେଳେ ମିଶି ଯାଉଛନ୍ତି, କ'ଣ ହୁଏ ନା ତା'ର ଅର୍ଥଟା ଚେଞ୍ଜ ହୋଇଯାଏ। ଏଇଟାକୁ ମନେ ରଖିବେ ଆପଣ। ତରତରରେ ଏଇ ଦୁଇଟା କ୍ୱେଶ୍ଚନ୍ ଯେଉଁ ଅପସନ୍ ଅଛି, ଏ ଭିତରୁ କେଉଁଟାକୁ କରିଦେବେନି। ଠିକ୍ ଅଛି। ତ ଅପସନ୍ ସି ହେବ ନା ଡି ହେବ, ଆପଣମାନେ କୁହନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ଅଣ୍ଟା ଭିଡ଼ିବା ମାନେ କ'ଣ ନା ସେ କୌଣସି ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଲା, ଅର୍ଥାତ୍ ସେ ସାହସ କରୁଛି, ସେଥିପାଇଁ ସେ ଅଣ୍ଟା ଭିଡ଼ୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ମୂଲ୍ୟହୀନ କଥା, ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଠିକ୍ ଅଛି। ମୂଲ୍ୟହୀନ କଥା ଯେଉଁ ଅଛି, ଏହା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅଲଣା କଥା, ଅଦରକାରୀ କଥା, ଅଲୋଡ଼ା କଥା ନା ମିଛ କଥା? ତ ଏ ମଧ୍ୟରୁ କେଉଁ ଯେଉଁ ରୂଢ଼ି ଅଛି ଯାହାକି ମୂଲ୍ୟହୀନ କଥା ପାଇଁ ବ୍ୟବହାର ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଅଲଣା କଥା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4। ଅକଲ ଗୁଡ଼ୁମ ଏହା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଅକଲ ଗୁଡ଼ୁମ ଅର୍ଥାତ୍ କ'ଣ? ବୁଦ୍ଧିହୀନତା, ପ୍ରଖର ବୁଦ୍ଧି, ବୁଦ୍ଧି ହଜିଯିବା ନା ବୁଦ୍ଧି ବଢ଼ିବା? ତ ଅକଲ ଗୁଡ଼ୁମ ମାନେ କ'ଣ? ଅକଲ ଅର୍ଥାତ୍ ବୁଦ୍ଧି। ଠିକ୍ ଅଛି। ଗୁଡ଼ୁମ ମାନେ କ'ଣ ନା ବଣା ହୋଇଯିବା, ହଜିଯିବା। ଠିକ୍ ଅଛି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବୁଦ୍ଧି ହଜିଯିବା। ଠିକ୍ ସମୟରେ ତା'ର ଅକଲ ଗୁଡ଼ୁମ ହୋଇଗଲା, ଅର୍ଥାତ୍ ବୁଦ୍ଧି ହଜିଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ପ୍ରତିହିଂସା ପରାୟଣ ହେବା, ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅକଷ ରଖିବା, ଅକଲ ରଖିବା, ଅକଲ ଗୁଡ଼ୁମ ହେବା ନା ଅକଲ ସଲାମି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ପ୍ରତିହିଂସା ଆଚରଣ କରିବାର ଅର୍ଥ ହେଲା କ'ଣ ନା ଅକଷ ରଖିବା। ଠିକ୍ ଅଛି। ସେ ରାମ ଉପରେ ଅକଷ ରଖିଛି, ଅର୍ଥାତ୍ ସେ ପ୍ରତିହିଂସା ଯେଉଁ ପରାୟଣ ହେଉଛି। ଠିକ୍ ଅଛି। ପ୍ରତିହିଂସା ମନୋଭାବ ତା'ର ରହୁଛି କାହା ପ୍ରତି ନା ରାମ ପ୍ରତି। ତ ଅକଷ ରଖିବା ଏହା ସଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ଅହିନକୂଳ ସମ୍ପର୍କ ଏହା କେଉଁ ଅର୍ଥକୁ ବୁଝାଇଥାଏ? ଅହିନକୂଳ ସମ୍ପର୍କ ଅର୍ଥାତ୍ କ'ଣ? ସାପ ଓ ନେଉଳର ଯୁଦ୍ଧ, ସାପର ପରାଜୟ ନା ନେଉଳର ବିଜୟ ନା ଘୋର ଶତ୍ରୁତା? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ? ଦେଖନ୍ତୁ, ଅହି ମାନେ କ'ଣ ନା ସର୍ପ, ନକୁଳ ମାନେ କ'ଣ ନା ନେଉଳ। ଠିକ୍ ଅଛି। ତ ଏମାନଙ୍କର ସମ୍ପର୍କ କିପରି ଥାଏ? ଏମାନେ କେବେ ମିଶିକି କୌଣସି କାର୍ଯ୍ୟ କରନ୍ତି ନା? ତ ଏମାନଙ୍କ ମଧ୍ୟରେ କେଉଁ ସମ୍ପର୍କ ଥାଏ ନା ଏମାନଙ୍କ ମଧ୍ୟରେ ଶତ୍ରୁତା ସମ୍ପର୍କ ଥାଏ। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଘୋର ଶତ୍ରୁତା। ଠିକ୍ ଅଛି। ଏଇ ଯେଉଁ ଦିଆହେଇଛି, ଏଇଟା ଜଷ୍ଟ ଏହାକୁ ପିଲାମାନେ ତରତରରେ ମାରିଦେବେ ବୋଲି ଏଇ ଅପସନ୍ ଗୁଡ଼ାକ ଦିଆଯାଇଛି, ନହେଲେ ଏଇଟା କିଛି ନୁହଁ। ଠିକ୍ ଅଛି, ଟିକେ ଚାଲାକ ହେଇକି କରିବେ ନା। ଅହିନ କୂଳର ଅର୍ଥ କ'ଣ ନା ଘୋର ଶତ୍ରୁତା। ଠିକ୍ ଅଛି, ସେମାନଙ୍କ ମଧ୍ୟରେ ଅହିନ କୂଳ ସମ୍ପର୍କ ରହିଛି, ଅର୍ଥାତ୍ ସାପ ଏବଂ ନେଉଳ ଯେପରି ସମ୍ପର୍କ ରହିଥାଏ ସେହିପରି। ତ ଏହାର ଅର୍ଥ ଯଦି ଆମେ କହିବା, ଅର୍ଥ ହେବ ଘୋର ଶତ୍ରୁତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7। ଆଖି ଦେଖେଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଆଖି ରଖିବା ଅର୍ଥକୁ, ଆଖି ଦେବା ଅର୍ଥକୁ, ଆକଟ ରଖିବା ନା ଆଖି ଖୋଲିବା ଅର୍ଥକୁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି। ଠିକ୍ ଅଛି, ଆକଟ କରିବା। ଠିକ୍ ଅଛି, ସେ ତାକୁ ଆଖି ଦେଖାଉଛି, ଅର୍ଥାତ୍ ସେ ଆକଟ କରି କୌଣସି ଗୋଟିଏ ଜିନିଷ ତାକୁ କହିବା ପାଇଁ ଚାହୁଁଛି। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ନା କି ତା'ର ଅର୍ଥ କ'ଣ, ତ ସବୁବେଳେ ଗୋଟେ ସେଣ୍ଟେନ୍ସ ତିଆରି କରିଦେବେ ମନେ ମନେ। ଠିକ୍ ଅଛି, ତ ସେ ସେଣ୍ଟେନ୍ସକୁ ରିଲେଟ୍ କରିକି ଆପଣମାନେ ଆନ୍ସର୍ଟା କରିବେ, ବହୁତ ହିଁ ଇଜି ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ଆକାଶ କୁସୁମ। ଆକାଶ କୁସୁମ ଅର୍ଥାତ୍ କ'ଣ ନା ଆକାଶରେ କୁସୁମ, ଏଇଟା କ'ଣ ସମ୍ଭବ ନାଇଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ଅର୍ଥ ଆକାଶର କୁସୁମ, ପାରିଜାତ ଫୁଲ, ଅସମ୍ଭବ କଥା ନା ସୁନ୍ଦର ପରିବେଶ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅସମ୍ଭବ କଥା କଳ୍ପନା କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି? ଆଖି ବୁଜିବା, ଏହା କେଉଁ ଅର୍ଥରେ ବ୍ୟବହାର ହୁଏ? ଆଖି ବନ୍ଦ କରିବା, ଆଖି ଖୋଲିବା, ମରିଯିବା ନା ଆଖିରେ ଦେଖି ନପାରିବା? ତ ଆଖି ବୁଜିବାର ଅର୍ଥ କ'ଣ ନା 15 ଦିନ ତଳେ ରାମର ବାପା ଆଖି ବୁଜିଲେ, ଅର୍ଥାତ୍ କ'ଣ ନା ସେ ମୃତ୍ୟୁବରଣ କଲେ, ମରିଯିବା। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? ଉଠିଆ ଖାଇବା। ଉଠିଆ ଖାଇବାର ଅର୍ଥ କ'ଣ? ଏହା କେଉଁ ଅର୍ଥରେ ବ୍ୟବହାର ହୋଇଥାଏ? ଉଠି ଆସି ଖାଇବା ନା ଉଠି ସାରି ଖାଇବା ନା ମାଗଣା ଖାଇବା ନା ପଡ଼ିଆ ଜମିରେ ଖାଇବା? ତ ଏ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଏ ଅଛି, ଉଠି ଆସି ଖାଇବା, ଉଠି ସାରି ଖାଇବା, ପଡ଼ିଆ ଜମିରେ ଖାଇବା, ଏସବୁ କ'ଣ ନା ଏସବୁ ଅନ୍ନେସେସରି ଅପସନ୍ ଗୁଡ଼ାକ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ମାଗଣା ଖାଇବା, ଏଇଟା ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? ଆଖିରେ ଧୂଳି ଦେବା, ଏହା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଠିକ୍ ଅଛି, ଆଖିରେ ଧୂଳି ଦେବା। ଓକେ, ଆଖିକି ଧୂଳି ଫିଙ୍ଗିବା, ଠକିବା, ଚକଚକ ଦିଶିବା ନା ଭଲ ଜିନିଷ ଦେବା? ଆଖିରେ ଧୂଳି ଦେବା ଅର୍ଥ ତ ନେଗେଟିଭ୍ ଏଇଠି ହିଁ ଆସୁଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଠକିବା। ଠିକ୍ ଅଛି, ସେ ତା ଆଖିରେ ଧୂଳି ଦେଇ ସେଠାରୁ ଖସି ଚାଲିଗଲା, ତ ସେ ତାକୁ ଠକିରେ ସେଠାରୁ ଚାଲିଗଲା। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଠିକ୍ ଅଛି, ତ ଏହାର ଅର୍ଥକୁ ବୁଝାଉଥିବା ଲୋକବାଣୀଟି କେଉଁଟି? ଠିକ୍ ଅଛି, ଲୋକବାଣୀ ପଚାରିଛି ଏବେ। କେଉଁ ଗାଈର ଗୋବର, କୂପମଣ୍ଡୁକ, ଏ ଘର ମାଉସୀ ନା ସେ ଘର ପିଉସୀ ନା ଢୋକେ ପିଇ ଦଣ୍ଡେ ଜି? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥାତ୍ କ'ଣ ନା ଯିଏ ସଂକୁଚିତ ପରିବେଶରେ ବଢ଼ିଥାଏ, ଠିକ୍ ଅଛି, କମ୍ ପରିବେଶରେ, ତ ଏହାର ସଠିକ୍ ଆନ୍ସର୍ ହେବ କୂପମଣ୍ଡୁକ। ଠିକ୍ ଅଛି, ଯେପରି କୂଅର ଗୋଟିଏ ମଣ୍ଡୁକ ବା ବେଙ୍ଗ ସେଇ କୂଅ ଭିତର ପରିବେଶରେ ହିଁ ବଢ଼ିଥାଏ, ଛୋଟ ପରିବେଶରେ, ଠିକ୍ ସେହିପରି ଏହାର ଅର୍ଥ କ'ଣ ହେବ ନା ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? ସୁଯୋଗକୁ ଅପେକ୍ଷା କରିବା, ଏହି ଅର୍ଥଟି କେଉଁ ରୂଢ଼ିର? ସୁଯୋଗକୁ ଅପେକ୍ଷା କରିବା ଯେଉଁ ରୂଢ଼ି କେଉଁଟା? ଓର ଉଣ୍ଡିବା, ଓର ଦେଖିବା, ଓକର ଖୋଳିବା ନା ଓଧ ଧରାଇବା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଓର ଉଣ୍ଡିବା। ଠିକ୍ ଅଛି, ଓର ଉଣ୍ଡିବା କ'ଣ ନା ସୁଯୋଗକୁ ଅପେକ୍ଷା କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? ହାତ ଧରିବା। ହାତ ଧରିବା ଅର୍ଥାତ୍ କ'ଣ? ହାତକୁ ଧରିବା, ବିବାହ କରିବା, ହାତକୁ ଜୋରରେ ଧରିବା ନା ପ୍ରଶ୍ରୟ ଦେବା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସେମାନେ ହାତ ଧରାଧରି ହେଲେ, ଅର୍ଥାତ୍ ସେମାନେ ବିବାହ କଲେ। ତ ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି। ଠିକ୍ ଅଛି, ବିବାହ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15, ସର୍ବନାଶ କରିବା, ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହୃତ ହୋଇଥାଏ? ସର୍ବନାଶ କରିବା ପାଇଁ କେଉଁ ରୂଢ଼ି ବ୍ୟବହାର ହୁଏ? ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସର୍ବନାଶ କରିବା, କାନ ନାକ ଧରିବା, କରଡ଼ି ଜଳିବା, କଳାକନା ବୁଲାଇବା ନା କାଠ ହୋଇଯିବା? ତ ଏହାର ସଠିକ୍ ଆନ୍ସର୍ କ'ଣ? ସର୍ବନାଶ ଅର୍ଥାତ୍ କ'ଣ ନା କଳାକନା ବୁଲାଇବା। ସେମାନେ ଗତକାଲି ରାତିରେ ତାଙ୍କ ଘରେ କଳାକନା ବୁଲେଇ ଚାଲିଗଲେ, ଅର୍ଥାତ୍ ସର୍ବନାଶ କରି ସେମାନେ ସବୁକିଛି ସାରିଦେଇ ଚାଲିଗଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? ଗାଲରେ ହାତ ଦେବା, ଏଇଟା ତ ସମସ୍ତେ ଜାଣିଥିବେ। ଏ ରୂଢ଼ିର ଅର୍ଥ କ'ଣ? ଉପେକ୍ଷା କରିବା, ସର୍ବନାଶ ହେବା, ଚିନ୍ତିତ ହେବା ନା ମନେ ପକାଇବା? ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚିନ୍ତିତ ହେଲେ ଗାଲରେ ହାତ ଦେଇଥାନ୍ତି। ତ ଗାଲରେ ହାତ ଦେବା କେଉଁ ରୂଢ଼ିକୁ ବୁଝାଉଛି ନା ଚିନ୍ତିତ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? ଗୋବର ଗଣେଶ, ଏହା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଗୋବର ତିଆରି ଗଣେଶ, ମୂଲ୍ୟହୀନ କଥା, ଗଜମୂର୍ଖ ନା ଗଣେଶଙ୍କ ପରି ପାଠୁଆ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗଜମୂର୍ଖ। ଠିକ୍ ଅଛି, ଗୋବର ଗଣେଶ ଅର୍ଥାତ୍ କ'ଣ ନା ଗଜମୂର୍ଖ। ଅଲଣା କଥା ଯେଉଁ ମୂଲ୍ୟହୀନ କଥା ଅଛି। ଠିକ୍ ଅଛି, ଆଉ ଏଇ ଦୁଇଟା ଯେଉଁ ଏସବୁ ଅପସନ୍ ଏମିତି ହିଁ ଦିଆଯାଇଛି ଯେ ଯେଉଁମାନେ ତରତରରେ କରିଦିଅନ୍ତି, ତ ଏଇ ଭିତରୁ କ୍ୱେଶ୍ଚନ୍ର ଆନ୍ସର୍ଟା କରିଦିଅନ୍ତି, କିନ୍ତୁ ଏହାର ସଠିକ୍ ଆନ୍ସର୍ଟା ଥାଏ ଅଲଗା, ଗଜମୂର୍ଖ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18, ଚିତା କାଟିବା। ଓକେ, ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହାର କରାଯାଉଛି? ଆତ୍ମସାତ କରିବା, ଠକିବା, ଲୁଚେଇବା ନା ଶତ୍ରୁ ହେବା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ଠକିବା। ଚିତା କାଟିବା ଅର୍ଥାତ୍ କ'ଣ ନା ଠକିବା। ଚିତା କାଟିବା ଆଉ କ'ଣ ନା ଯେଉଁ କଳା କନା ବୁଲାଇବା, ସେଇଟା ସର୍ବନାଶ କରିବା ହିସାବରେ ଯିବ। ଆଉ ଗୋଟେ ଯେଉଁ ଥିଲା ଆଖିରେ ଧୂଳି ଦେବା, ଏସବୁ କ'ଣ ନା ଏସବୁର ଅର୍ଥ ହେଉଛି ଠକିକି ଚାଲିଯିବା, ଠକିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ? ଟିକିନିକି ପରୀକ୍ଷା କରିବା, ସମ୍ମୁଖୀନ ହେବା, ସବୁବେଳେ ଦୋଷ ବାଛିବା ନା ଖୁବ୍ ଆପଣାର ହେବା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ସବୁବେଳେ ଦୋଷ ବାଛିବା। କେବେ ଜିରାରୁ ଶିରା କାଢ଼ି ବାହାରିଥାଏ କି ନା? ତ କ'ଣ ହେବ ନା ସେ ବାରମ୍ବାର ଚେଷ୍ଟା କରୁଛି ସେଥିରୁ ଭୁଲ ବାଛିବା ପାଇଁ। ଠିକ୍ ଅଛି, ତ ସବୁବେଳେ ଦୋଷ ବାଛିବା ହେବ ଜିରାରୁ ଶିରା କାଢ଼ିବାର ଅର୍ଥ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି? ଝାଳ ବୁହା ଧନ। ଝାଳ ବୁହା ଧନ ଅର୍ଥାତ୍ କ'ଣ ନା ଜଣେ ପରିଶ୍ରମ କରୁଛି, ପରିଶ୍ରମ କଲେ ଝାଳ ବାହାରିଥାଏ, ତ ଝାଳ ବୁହା ଧନ ଏହା କେଉଁ ଅର୍ଥକୁ ବୁଝାଏ? ଯେଉଁ ନୋଟରେ ଝାଳ ଲାଗିଥାଏ, ଏଇଟା ତ ହେବନି। ଝାଳ ଯୋଗୁଁ ଧନ ବଢ଼େ, ତ ଏଇଟା ବି ହେବନି। ଝାଳ ବୋହିଲେ ଧନ ଲାଭ, କଷ୍ଟ ଉପାର୍ଜିତ ଧନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଝାଳ ବୁହା ଧନ ଅର୍ଥାତ୍ କ'ଣ ନା ସେ କଷ୍ଟ କରିକି ତାକୁ ଉପାର୍ଜନ କରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21, ଛାତି ପଥର କରିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଠିକ୍ ଅଛି, ଛାତିକୁ ପଥର କରିବା, ମଜବୁତ କରିବା ଅର୍ଥରେ, ସହିବା ଅର୍ଥରେ, ଓଜନ ସହିବା ଅର୍ଥରେ ନା ଖାଇବା ଅର୍ଥରେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ସେ ଛାତିକି ପଥର କରି ସବୁ ମାନି ଯାଉଛି, ଅର୍ଥାତ୍ ସେ ସବୁ ସହିଯାଉଛି। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22, ଲୋକଟିର ସମ୍ପତ୍ତି ବାଡ଼ି ଠ ବଳିଗଲାଣି, ଏହା କେଉଁ ଅର୍ଥ ପ୍ରକାଶ କରିଥାଏ? ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କ'ଣ? ଏଇ ଯେଉଁ ଠ ଅଛି, ଏହା କେଉଁ ଅର୍ଥ ପ୍ରକାଶ କରିଥାଏ? ବଢ଼ିଗଲାଣି, କମିଗଲାଣି, ସବୁଆଡ଼େ ହେଲାଣି ନା ଯେତିକି ସେତିକି ଅଛି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ସବୁ ଶେଷ ହେଲାଣି। ଠିକ୍ ଅଛି, ଲୋକଟିର ଯାହା ସବୁ ସମ୍ପତ୍ତି ବାଡ଼ି ଥିଲା ସେଇଟା ସବୁ ଠ ହେଇଗଲାଣି, ଅର୍ଥାତ୍ ସବୁ ଶେଷ ହେଇଗଲାଣି। ଲୋକମାନେ କହିଥାନ୍ତି ନା ସେ ସବୁ ଠ ହେଇଗଲା, ତ ସେସବୁ କ'ଣ ହେଲା ନା ଶେଷ ହେଇଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 23, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଠିକ୍ ଅଛି, କ'ଣ ନା ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଘର ଢିଙ୍କି କୁମ୍ଭୀର, ଢୋଲ ଭିତରେ ମୂଷା, ଘର ଭାଙ୍ଗିବା ନା ସଂସାର ଡୁବିଯିବା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଢୋଲ ଭିତରେ ମୂଷା। ଠିକ୍ ଅଛି, ନିଜ ଢୋଲ ଭିତରେ ମୂଷା ଅଛି କିନ୍ତୁ ଜାଣି ନପାରିବା, ତ ସେଇଟା କ'ଣ ନା ଗୁପ୍ତ ଭାବରେ ଲୁଚି ରହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ? ସର୍ବନାଶ ହେବା, ପାଞ୍ଜିରେ ସ୍ଥାନ ପାଇବା, ମୃତ୍ୟୁ ହେବା ନା ପାଞ୍ଜିରୁ ନାଁ କଟିବା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ସର୍ବନାଶ ହେବା। ଠିକ୍ ଅଛି, ଆଉ କ'ଣ ନା କଳା କନା ବୁଲେଇବା, ସର୍ବନାଶ କରିଦେବା। ଠିକ୍ ଅଛି, ତ ତିନି ପାଞ୍ଜିରୁ ଯିବା, ଏଇଟା ବି ସର୍ବନାଶ ହେବା, ଅପସନ୍ ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 25, ଦାନ୍ତ ଦେଖାଇବା ରୂଢ଼ିଟିର ଅର୍ଥ କ'ଣ? ଦାନ୍ତ ଘଷିବା, ଦାନ୍ତ ବାହାରକୁ ଚକଚକ କରି ଦେଖାଇବା, ପରିହାସ କରିବା ନା ଦାନ୍ତକୁ ରୋଗ ହେବା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଯେଉଁ ଅଛି, ପରିହାସ କରିବା। ଠିକ୍ ଅଛି, ପରିହାସ କରିକି ଲୋକେ କ'ଣ କରନ୍ତି? ଦାନ୍ତ ଦେଖାଇଥାନ୍ତି, ଯେଉଁ ହସିଥାନ୍ତି। ଠିକ୍ ଅଛି, ତ option number C. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26। ଠିକ୍ ଅଛି, ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ି ବ୍ୟବହାର କରିବା? ପ୍ରତିଶୋଧ ପାଇଁ ଆମେ କେଉଁ ରୂଢ଼ି ବ୍ୟବହାର କରିବା? ଦାନ୍ତ ଦେଖାଇବା, ଦାଉ ସାଧିବା, ଦାନା ମାରିବା ନା ତାଉ ଦେଖାଇବା? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ପ୍ରତିଶୋଧର ଯେଉଁ ଅଛି ସେଥିପାଇଁ କେଉଁ ରୂଢ଼ିର ବ୍ୟବହାର କରିଥାଉ? ଓକେ, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଦାଉ ସାଧିବା, ଅର୍ଥାତ୍ ପ୍ରତିଶୋଧ ନେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛି? ନା ପକାଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ କରିବା, ନାଁ ବତେଇବା ନା ନାଁ ଲେଖାଇବା? ତ ନାଁ ପକାଇ ଦେଉଛି, ଅର୍ଥାତ୍ ଏଇଟା ନେଗେଟିଭ୍ ଏଠି ହିଁ ଆସୁଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଦୁର୍ନାମ ଅର୍ଜନ କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28, ନାକ ଛିଣ୍ଡାଇବା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ସୁଁ କରିବା, ଘୃଣା କରିବା, କିଛି କହିବା ନା ଶୁଣିବା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ଘୃଣା କରିବା। ନାକ ଛିଣ୍ଡାଇବା ନା ଏଇଟା ନାକ ଟେକିବା ହେବ। ଠିକ୍ ଅଛି, ନାକ ଟେକିବାର ଅର୍ଥ କ'ଣ ନା ଘୃଣା କରିବା। ଠିକ୍ ଅଛି, ନାକ ଛିଣ୍ଡାଇବାର ଅର୍ଥ କ'ଣ ନା ରାଗିଯିବା। ଓକେ, ଏଇଟାକୁ ପଏଣ୍ଟ ଆଉଟ୍ କରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 29, ନାଟର ଗୋବର୍ଦ୍ଧନ, ସେ ହେଉଛି ସବୁ ନାଟର ଗୋବର୍ଦ୍ଧନ। ତ ଏହାର ଅର୍ଥ କ'ଣ? ଗୋବର୍ଦ୍ଧନ ଚରିତ୍ର ଚିତ୍ରଣ, ନାଟରେ ଶ୍ରେଷ୍ଠ ଚରିତ୍ର, ନାଟକର ଗୌଣ ଚରିତ୍ର ନା ଅନର୍ଥର ମୂଳ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଅନର୍ଥ, ସବୁ ଅନର୍ଥର ମୂଳ ହେଉଛି ସେ, ଅର୍ଥାତ୍ ସେ ନାଟର ଗୋବର୍ଦ୍ଧନ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଛି? ନେଡ଼ିଗୁଡ଼ କହୁଣିକି ବହିବା, ଏହାର ଅର୍ଥ କ'ଣ? ନେଡ଼ିଗୁଡ଼ କହୁଣିକୁ ବହିବା, ଅଣାୟତ୍ତ ହେବା, ଅଧୀନ ହେବା, ହାତକୁ ଆସିବା ନା ସ୍ୱାଧୀନ ହେବା? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯାହାକୁ ଆୟତ୍ତ କରି ହୁଏ ନାହିଁ, ସେଇଟା ସେଥିପାଇଁ ସେଇଟା କ'ଣ ହେଇଛି ନା କହୁଣିକୁ ବହିଯାଉଛି। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31। ଠିକ୍ ଅଛି, କାହାର ପାଲିଙ୍କି ଉପରେ ପାଟ ଛତା, ପାଲିଙ୍କି ଉପରେ ପାଟ ଛତା, ଏଇଟା ଗୋଟେ ରୂଢ଼ି। ଠିକ୍ ଅଛି, ତ କାହାର ବେଡ଼ି ଉପରେ କୋରଡ଼ା, ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ଠିକ୍ ଅଛି, ଏଇ ଯେଉଁ ଦିଆଗଲା ପାଲିଙ୍କି ଉପରେ ପାଟ ଛତା, ତ ଏହାର ଅର୍ଥ କ'ଣ? ଉନ୍ନତି କରିବା, ଉନ୍ନତି ଉପରେ ଉନ୍ନତି କରିବା, ତଳିତ କ୍ଳାନ୍ତ ହେବା ନା ପାଟ ଛତା ତଳେ ବସିବା? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଉନ୍ନତି ପରେ ଉନ୍ନତି ଆଣିବା। ଠିକ୍ ଅଛି, ଏଇଟାକୁ ଯଦି ଲକ୍ଷ୍ୟ କରିବ ତ ଏଇଟା ପୂର୍ବରୁ ସେ ପାଲିଙ୍କି ଉପରେ ଅଛି, ତା ଉପରେ ପୁଣି ଗୋଟେ ପାଟ ଛତା ଅଛି, ତ ସେ ଉନ୍ନତି କରୁଛି କିନ୍ତୁ ଆହୁରି ସେ ଅଧିକ ଅଧିକ ଉନ୍ନତି କରିଚାଲି। ତ ଏହାର ସଠିକ୍ ଅପସନ୍ ନମ୍ବର ବି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 32 କ'ଣ କହିଛି? ପିଲାଟିର ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି। ଠିକ୍ ଅଛି, କ'ଣ ହେଇଛି ନା ତା'ର ପାଠ ପଢ଼ାରେ ଡୋରି ବନ୍ଧା ହେଇସାରିଲେଣି। ତ ଏହାର ଅର୍ଥ କ'ଣ? ପାଠପଢ଼ା ସରିଲାଣି, ପାଠପଢ଼ା ଆରମ୍ଭ ହେଲାଣି, ନା ପାଠପଢ଼ା ବନ୍ଦ ହେଲାଣି, ନା ପାଠପଢ଼ା ଚାଲିଛି? ଡୋରି ବନ୍ଧା ହେଲା ଅର୍ଥାତ୍ କ'ଣ ନା ତା'ର ଯେଉଁ ପାଠପଢ଼ା ଥିଲା ସେଇଟା ବନ୍ଦ ହେଲାଣି। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ବହୁତ ହିଁ ଇଜି କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 33 କ'ଣ କହିଛି? ବଣ ବିଛୁଆତି, ଏହାର ଅର୍ଥ କ'ଣ? ବଣର ବିଛୁଆତି, ବିଛୁଆତି ପରି ଗଲୁ କରିବା, ନା ବଣରେ ବିଛୁଆତି ଗଛ ଥାଏ, ନା ଜନ୍ମରୁ ଦୁଷ୍ଟ? ତ ବଣ ବିଛୁଆତି କ'ଣ ନା ସେଇଟା ଆରମ୍ଭରୁ ହିଁ କୁଣ୍ଡେଇ ହୁଏ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଓକେ, ଜନ୍ମରୁ ଦୁଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 34 କ'ଣ କହିଛି? ଫାଙ୍କି ଦେବା, ଏହାର କେଉଁ ଅର୍ଥରେ ଏହା ପ୍ରକାଶିତ? ଫାଙ୍କା ଆବାଜ କରିବା, ଫାଙ୍କା ଫାଙ୍କା ଚାଲିବା, ଠକିଦେବା ନା ମିଛ କହିବା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ସି ଯେଉଁ ଅଛି, ଠକିଦେବା। ଠିକ୍ ଅଛି, ଫାଙ୍କି ଦେବା ଅର୍ଥାତ୍ ଠକିଦେବା। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ତ ଏଇ ଯେଉଁ ମିଛ କହିବା ଏଇଟା ବି ହେବ। ଠିକ୍ ଅଛି, କିନ୍ତୁ ଠକି ଦେବା ଯେହେତୁ ହେଉଛି ତ ଏଇଠି କ'ଣ ହେବ? ଠକି ଦେବା ହେବ, option number C. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 35 କ'ଣ କହିଛି? ଫସର ଫାଟିବା, ଏ ରୂଢ଼ିର ଅର୍ଥ କ'ଣ? ଫସର ଥିବା ଏଇଟା ତ ହେବନି, ସକାଳ ହେବା ଏଇଟା ବି ହେବନି, ଜନ୍ମରୁ ଦୁଃଖ ଏବଂ ଆରମ୍ଭ ହେବା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ କେଉଁଟା? ଏଠି ଅପସନ୍ ଦିଆଯାଇନି। ଫସର ଫାଟିବାର ଯେଉଁ ଅର୍ଥ ଏଠି ଏକୁରେଟ୍ ୱେରେ ଦିଆଯାଇନି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 36 କ'ଣ ଅଛି? ଓକେ, ତ ଫସର ଫାଟିବା କ'ଣ? ଯେଉଁ କୌଣସି ଗୋଟିଏ ସମସ୍ୟା ଆସିଯିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 36 କ'ଣ ଅଛି? ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ବାଟକୁ ଖୋଳିବା, ନିଜ ରାସ୍ତାରେ ନିଜେ ଯିବା, ବାଟକୁ ହାଣିବା ନା ଆକଟ କରିବା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଠିକ୍ ଅଛି। ତ ଯିଏ ଯେଉଁ ବାଟେ ଯାଉ, ନିଜ ହିସାବରେ ନିଜେ ଯିବା ଉଚିତ। ତ ବାଟ କାଟିବାର ଅର୍ଥ କ'ଣ ନା ନିଜ ରାସ୍ତାରେ ନିଜେ ଯିବା ବା ନିଜେ ଦେଖିବା। କ୍ୱେଶ୍ଚନ୍ ନମ୍ବର 37 ଦେଖନ୍ତୁ, ବାକୁ ବତା ଏହି ରୂଢ଼ିର ଅର୍ଥ କ'ଣ? ବାକୁ ବତା ଦେଖାଇବା, ବାକୁ ସ୍ୱାଗତ କରିବା, ସାମାନ୍ୟ ପ୍ରତିକାର ନା ଉପଯୁକ୍ତ ପ୍ରତିକାର? ତ ବାକୁ ବତାର ଅର୍ଥ କ'ଣ ନା ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ସାମାନ୍ୟ ପ୍ରତିକାର। ଠିକ୍ ଅଛି। ବାକୁ ଯେଉଁ ଯଦି ବତା ଦିଆଯିବ, ତ ସେଇଟା କ'ଣ ରହିବ ନା ରହିବନି। ତ ମାତ୍ର ଗୋଟେ ଛୋଟ ସାମାନ୍ୟ କ'ଣ କରାଯାଉଛି ନା ପ୍ରତିକାର କରାଯାଉଛି। ଠିକ୍ ଅଛି। ତ ଏଠି କ'ଣ ହେବ ନା ସାମାନ୍ୟ ପ୍ରତିକାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 38 କ'ଣ କହିଛି? କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା। ଆଗରୁ ପ୍ରସ୍ତୁତ ହୋଇନାହାନ୍ତି ଏବଂ ହଠାତ୍ ସେ କାର୍ଯ୍ୟ କରିଛନ୍ତି, ତ କ'ଣ ହେବ? ଚାଷ ତରତର ବଣିଜ ମଠ, ବାହାଘର ବେଳେ ବାଇଗଣ ରୁଆ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଯେଉଁ ଅଛି, ବାହାଘର ବେଳେ ବାଇଗଣ ରୁଆ ଯାଉଛି, କାମ ସରିଗଲାଣି କିନ୍ତୁ ବର୍ତ୍ତମାନ ସେଇଟା ଆରମ୍ଭ କରାଯାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 39 କ'ଣ କହିଛି? ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ। ବିରାଡ଼ି ବୈଷ୍ଣବ ଯେଉଁ ଅଛି, ଏହା ଅର୍ଥ କ'ଣ? ବିରାଡ଼ି ରୂପୀ ବୈଷ୍ଣବ, ବୈଷ୍ଣବ ରୂପୀ ବିରାଡ଼ି, ନା ପ୍ରତାରକ, ନା ଭଣ୍ଡ ତପସ୍ୱୀ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ବିରାଡ଼ି ବୈଷ୍ଣବ କହିଲେ କ'ଣ? ଯେଉଁ ଆମେ ପଢ଼ିଥିଲେ ଯେ ବିରାଡ଼ି ବୈଷ୍ଣବ ବକ ଧାର୍ମିକ। ତ ଏହାର ଅର୍ଥ କ'ଣ ନା ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଯେଉଁ ଡି ଅଛି, ଭଣ୍ଡ ତପସ୍ୱୀ। ଠିକ୍ ଅଛି। ଏହା ପ୍ରତାରକ ମଧ୍ୟ ହୋଇପାରେ। ପ୍ରତାରକ ହେବ ଏହାର ସଠିକ୍ ଆନ୍ସର୍, ଯିଏ ଠକେଇ ଦେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 40। ଚୋରକୁ ହାତ କାମୁଡ଼ା ଶିଖାଇବା, ଚୋରକୁ ଚାଲାକ କରିବା, ଚୋରକୁ ଧରିବା, ଚୋରକୁ ବାଡ଼େଇବା ନା ଖସିଯିବାର ବାଟ ଚୋରକୁ ବତାଇବା? ତ ଏହାର ସଠିକ୍ ଆନ୍ସର୍ କ'ଣ? ଚୋରକୁ ହାତ କାମୁଡ଼ା ଶିଖାଇବାର ଅର୍ଥ କ'ଣ ନା ଚୋରକୁ ଖସିଯିବାର ବାଟକୁ ବତାଇ ଦେବା। ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 41 କ'ଣ କହିଛି? ବେଡ଼ି ଉପରେ କୋରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବେଡ଼ିରେ ବାନ୍ଧି ପକାଇବା, କୋରଡ଼ାରେ ମାରି ପକାଇବା, ଦୁଃଖ ଉପରେ ଦୁଃଖ ନା ଆକର୍ଷଣ କରିବା? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଦୁଃଖ ଉପରେ ଦୁଃଖ ଦେବା। ଠିକ୍ ଅଛି। ଗୋଟିଏ ଜିନିଷ ଅଛି, ତା ଉପରେ ଆଉ ଗୋଟିଏ ଜିନିଷ ଅଜାଡ଼ି ଦିଆଯାଉଛି, ତ କ'ଣ ହେଉଛି ନା ଦୁଃଖ ଉପରେ ଦୁଃଖ। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 42। ଭାଲୁ ଧରାଇବା, ଏହାର ଅର୍ଥ କ'ଣ? ଭାଲୁ ପୋଷିବା, ଠକିବା, ବିକିବା ନା ଭାଲୁ ଶିକାର କରିବା? ତ ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି ଯେଉଁ ଅଛି, ଠକିବା। ଠିକ୍ ଅଛି। ଭାଲୁ ଧରାଇବା ଅର୍ଥାତ୍ କ'ଣ ନା ଠକିବା। ଠକିବା ଯେଉଁ ଅଛି, ଏଇ ଅର୍ଥରେ ବହୁତ ଗୁଡ଼ିଏ ରୂଢ଼ି ବ୍ୟବହାର ହେଉଛି। ତ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଆଗରୁ ମଧ୍ୟ ଠକିବାକୁ ନେଇକି ଆମେ ବହୁତ ଗୁଡ଼ିଏ ଯେଉଁ ରୂଢ଼ି ଡିସ୍କସନ୍ କରିସାରିଛେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 43। ସର୍ବନାଶ କରିବା, ସର୍ବନାଶ ହେବା, ଏହା କେଉଁ ଅର୍ଥ ଯେଉଁ ରୂଢ଼ି ଏହାର କେଉଁଟା ହେବ? ଭେଳା ବୁଡ଼ିବା, ମୁଣ୍ଡ ଟୁଙ୍ଗାରିବା, ମନ ଘର ଧରିବା ନା ମୁହଁ ଦେବା? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଭେଳା ବୁଡ଼ିବା। ଠିକ୍ ଅଛି। ତ ନଦୀ ମଝିରେ ତା'ର ଭେଳା ବୁଡ଼ିଗଲା। ଠିକ୍ ଅଛି। କିମ୍ବା ସେ ବ୍ୟାପାର କରୁ କରୁ ତା'ର ଭେଳାଟା ବୁଡ଼ିଗଲା, ଅର୍ଥାତ୍ ତା'ର ସର୍ବନାଶ ହୋଇଗଲା। ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 44। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହା କେଉଁ ଅର୍ଥକୁ ବୁଝାଏ? ମୁଣ୍ଡରୁ ଝାଳ ବାହାରିବା, କଠିନ ପରିଶ୍ରମ କରିବା, ନା ଅଧିକ ଧନ ରୋଜଗାର କରିବା, ନା ମୁଣ୍ଡର ଝାଳ ଆଣି ତୁଣ୍ଡରେ ପୁରାଇବା? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ସେ ବହୁତ କଠିନ ପରିଶ୍ରମ କରୁଛି, ଅର୍ଥାତ୍ ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଟଙ୍କା ପଇସାର ବ୍ୟବସ୍ଥା କରୁଛି। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍, କଠିନ ପରିଶ୍ରମ କରିବା। କ୍ୱେଶ୍ଚନ୍ ନମ୍ବର 45 ଦେଖନ୍ତୁ, ଭିକ ମାଗିବା, ଏହା କେଉଁ ଅର୍ଥକୁ ବୁଝାଏ? ହାତ ବାରିସି, ହାତ ପତେଇବା, ହାତ ଶଙ୍ଖା ଦର୍ପଣ ନା ହାତ ଦେବା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ option number A, sorry, option number B। ଠିକ୍ ଅଛି। ହାତ ପତାଇବା ଅର୍ଥାତ୍ କ'ଣ ନା ଭିକ ମାଗିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 46। ଢୋକେ ପିଇ ଦଣ୍ଡେ ଜି। ଠିକ୍ ଅଛି। ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ? ଢୋକେ ପିଇ ରହିବା, କଷ୍ଟେ ମଷ୍ଟେ ବଞ୍ଚିବା, ବଞ୍ଚିବାକୁ ଢୋକେ ମାତ୍ର ଲୋଡ଼ା, ନା ଦଣ୍ଡେ ରହିବାକୁ ଚେଷ୍ଟା କରିବା? ତ ଏହାର ଅର୍ଥଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, କଷ୍ଟେ ମଷ୍ଟେ ବଞ୍ଚି ରହିବା। ସେ ଢୋକେ ପିଇବ, ଦଣ୍ଡେ ଯିବ, ପୁଣି ଢୋକେ ପିଇବ ଆଉ ଦଣ୍ଡେ ଯିବ, ତ ସେ କଷ୍ଟେ ମଷ୍ଟେ ଚଳୁଛି। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍, ହଁ ନା ନାହିଁ? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଓଟକୁ ଜିରା ଖାଇବାକୁ ଦେବା, ଜିରା ଖାଇବାକୁ ଓଟ ଭଲ ପାଏ, ନା ବେଶୀ ଖାଇବା ଲୋକକୁ କମ୍ ଦେବା, ନା ଓଟକୁ ଜିରା ଦେବା?
ତ ଓଟ ମୁହଁରେ ଜିରା କ'ଣ ନା ଓଟ ବହୁତ ଗୋଟିଏ ବଡ଼ ପ୍ରାଣୀ, ତ ତାକୁ ଯଦି ଛୋଟ ଜିରା ଦିଆଯିବ ତ ତାକୁ କ'ଣ ହେବ କି ନା? ତ ବେଶୀ ଖାଇବା ଲୋକକୁ ଯଦି କମ୍ ଦେବା ହେବା। ତ ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 48 କ'ଣ କହିଛି? କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଠିକ୍ ଅଛି, ନିଜ ଅଞ୍ଚଳରେ ସେ ସମ୍ମାନ ପାଉନାହିଁ, ତ ଏହାର ଯେଉଁ କେଉଁ ଲୋକ କଥା ଅଛି? ଜୋରଜାର ମୁଲକତାର, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଗାଁ କନିଆ ସିଙ୍ଗାଡ଼ି ନାକି, ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଗାଁ କନିଆ ସିଙ୍ଗାଡ଼ି ନାକି। ଠିକ୍ ଅଛି, ସେ ନିଜ ଗାଁରେ ସମ୍ମାନ ପାଇନଥାଏ, ଯେଡ଼େ ବଡ଼ ଅଫିସର ହଉ ନା ଯାହା ବି ହେଇଯାଉ, ନିଜ ଗାଁରେ ସେ ସମ୍ମାନ ପାଇନଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 49 କ'ଣ କହିଛି? ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? ଠିକ୍ ଅଛି, କୁହୁଡ଼ି ପହଁରିବା, ଅହନ୍ତା ରଖିବା କରିବା, ଧୂଆଁ ଧରିବା, ନା କପା ଖାଇରେ ପଶିବା। ତ ଏହାର ସଠିକ୍ ଆନ୍ସର୍ କ'ଣ ନା କୁହୁଡ଼ି ପହଁରିବା। ଠିକ୍ ଅଛି, କୁହୁଡ଼ିରେ ପହଁରି ହେବ କି ନା? ତ ବୃଥାରେ ପରିଶ୍ରମ କରିବା, କୁହୁଡ଼ି ପହଁରିବା ଯାହା, ବୃଥାରେ ପରିଶ୍ରମ କରିବା ତାହା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 50 କ'ଣ କହିଛି? ଅନ୍ଧ ବୁଝାମଣା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅନ୍ୟାୟ ପାଉଣା, ଅନ୍ୟାୟ ବିଚାର, ଅନ୍ଧ ପରି ବିଚାର କରିବା, ନା ଅନ୍ଧକୁ ବାଟ ଦେଖାଇବା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅନ୍ଧ ବୁଝାମଣା ଅର୍ଥାତ୍ କ'ଣ ନା ଅନ୍ଧ ବୁଝାମଣା ଅର୍ଥାତ୍ ଅନ୍ୟାୟ ବିଚାର। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 51 କ'ଣ କହିଛି? ଅଣ୍ଟି ଛୁରୀ ତଣ୍ଟି କାଟେ। ଠିକ୍ ଅଛି, ତ ଏହାର ଯେଉଁ ଅର୍ଥଟି କ'ଣ? ନିଜର ଲୋକ ଶତ୍ରୁ ଆଚରଣ କରିବା, ଅଣ୍ଟିର ଛୁରୀକୁ ତଣ୍ଟିରେ କାଟିବାକୁ ବ୍ୟବହାର କରିବା, ନା ତଣ୍ଟି କାଟିବାକୁ ଅଣ୍ଟିରେ ଛୁରୀ ଲୁଚାଇ ରଖିବା, ନା ଶତ୍ରୁକୁ ସଂହାର କରିବା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ନିଜର ଲୋକ ଶତ୍ରୁ ହେବା। ଠିକ୍ ଅଛି, ଅଣ୍ଟିର ଛୁରୀ ତଣ୍ଟି କାଟୁଛି, ନିଜ ଲୋକ ନିଜେ ଶତ୍ରୁ ହେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 52, ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ ହୋଇଥାଏ? ଅଠା କାଠିରେ ପଡ଼ିବା, ଗୋଠ ଖଣ୍ଡିଆ, ଅଧର୍ମ ବିତ୍ତ ବଢ଼ିଏ ବହୁତ, ନା ଅଦା ବେପାରୀର ଜାହାଜ ମୂଲ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅନଧିକାର ଚର୍ଚ୍ଚା। ଠିକ୍ ଅଛି, ତ ଅଦା ବେପାରୀର ଜାହାଜ ମୂଲ, ଏଇଟା ହେବ ଏହାର ସଠିକ୍ ଆନ୍ସର୍, ଅନଧିକାର ଚର୍ଚ୍ଚା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 53 କ'ଣ କହିଛି? ଆୟ ଦେଖି ବ୍ୟୟ। ଠିକ୍ ଅଛି, ଏହାର ଅର୍ଥ କ'ଣ? ଆୟ ବଢ଼ାଇବା ନା ବ୍ୟୟ ବଢ଼ାଇବା, ନା ମିତବ୍ୟୟୀ ହେବା, ନା ଆୟ ବ୍ୟୟ ସମାନ ରଖିବା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ମିତବ୍ୟୟୀ ହେବା। ଠିକ୍ ଅଛି, ଆବଶ୍ୟକ ଅନୁସାରେ ବ୍ୟୟ କରିବା ଅର୍ଥାତ୍ ମିତବ୍ୟୟୀ। ତ ଆୟ ଦେଖି ବ୍ୟୟ କରିବାର ଅର୍ଥ ହେଉଛି ମିତବ୍ୟୟୀ ହେବା। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 54। ଓକେ, ଆଲୋ ମାଉସୀ ଜଡ଼ ପଇସା, ଆଲୋ ମଉସା ଜଡ଼ ପଇସା, ଏହାର ଅର୍ଥ କ'ଣ? ଅର୍ଥ ହିଁ ସବୁର ମୂଳ, ମଉସାକୁ ଅର୍ଥ ମାଗିବା, ପଇସାକୁ ଜଡ଼ ଭଳି ମନେ କରିବା, ନା ଦେଖି ଚାହିଁ ଖର୍ଚ୍ଚ କରିବା। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ଅର୍ଥ ହିଁ ସବୁର ମୂଳ। ଠିକ୍ ଅଛି, ଜଡ଼ ହେଉଛି ପଇସା। ଠିକ୍ ଅଛି, ତ ପଇସା ହେଉଛି ସବୁଠାରୁ ମୂଳ, ଏଇଟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 55, ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା। ଠିକ୍ ଅଛି, ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା, ଏଥିପାଇଁ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? ଆପେ ବଞ୍ଚିଲେ ବାପର ନାଁ, ଆଲୋ ସଖୀ ଆପଣା ମହତ ଆପେ ରଖି, ମାନ ଇଜ୍ଜତ ଗଲେ ମିଳେ ନା, ନା ମାନ ରଖିବା ମନ ରଖିବା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନକୁ ନିଜେ ଜଗି ରଖି ଚଳିବା ଉଚିତ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 56, ମହାକାଳ ଫଳ କେଡ଼େ ସୁନ୍ଦର, କେଉଁ ଅଂଶଟି ଯୋଡ଼ିଲେ ଲୋକବାଣୀଟି ସାର୍ଥକ ହେବ? ତ ଏହାର ପରପଦଟି କେଉଁଟା ହେବା ଉଚିତ? ଠିକ୍ ଅଛି, ତ ଦେଖନ୍ତୁ ଅପସନ୍ ଏ, ମହାକାଳ ଫଳ କେଡ଼େ ସୁନ୍ଦର, ତାକୁ ଦେଖି ତୁମେ କର ଆଦର, ନା ଭିତର ଦେଖିଲେ ପୋଡ଼ା ଅଙ୍ଗାର, ନା ଭିତର ତାର କିନାର ଖାର, ନା ଆଉ କେଉଁ ଫଳ ସେଇ ପ୍ରକାରର। ତ ଏହାର ସେକେଣ୍ଡ ଯେଉଁ ପଦଟି କେଉଁଟା ହେବ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର ସେକେଣ୍ଡଟା କ'ଣ ହେବ ନା ମହାକାଳ ଫଳ କେଡ଼େ ସୁନ୍ଦର, ଭିତର ଦେଖିଲେ ପୋଡ଼ା ଅଙ୍ଗାର। ଠିକ୍ ଅଛି, ବାହାରୁ ସୁନ୍ଦର ଦେଖାଯାଉଛି ମାତ୍ର ଭିତରେ ପୋଡ଼ା ଅଙ୍ଗାର ପରି ଅଛି। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 57, ଅଭିଜ୍ଞତାରୁ ଶିକ୍ଷା ଲାଭ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଏଇ ମନ ବୃନ୍ଦାବନ, କବିତୁଣ୍ଡ ମେଣ୍ଢାମୁଣ୍ଡ, ବ୍ରହ୍ମା ବିଳି ବିଳେଇଲେ ବେଦ, ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏ ବର୍ଷର ମଳୁ ଆର ବର୍ଷକୁ ସେ ବୈଦ ହୋଇଯାଇଥିବ। ଠିକ୍ ଅଛି, ସେ ଅଭିଜ୍ଞତାରୁ ଶିକ୍ଷା ଲାଭ କରୁଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 58। କଙ୍କଡ଼ାକୁ ଗୋଳି ପାଣି ସୁହାଏ। ତ ଏହାର ଯେଉଁ ସଠିକ୍ ଅର୍ଥଟି କ'ଣ? କଙ୍କଡ଼ା ଗୋଳି ପାଣିକି ଭଲ ପାଏ, ଏଇଟା ତ ହେବନି। କଙ୍କଡ଼ା ଗୋଳି ପାଣିରେ ଆତ୍ମଗୋପନ କରେ, ତ ଏଇଟା ବି ହେବ ନାହିଁ। ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ, ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ତ କ'ଣ ନା ଅସାଧୁମାନଙ୍କ ପାଇଁ କିପରି ପରିସ୍ଥିତି ଦରକାର ନା ଗୋଳମାଳିଆ ପରିସ୍ଥିତି। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 59। କଷ୍ଟ କଲେ କୃଷ୍ଣ ମିଳେ, ଏହା କେଉଁ ଅର୍ଥ ପ୍ରକାଶ କରେ? ଠିକ୍ ଅଛି, ଦୁଃଖ ଭୋଗ କଲେ ଭଗବାନ ମିଳନ୍ତି, କଷ୍ଟ କରିବା ବ୍ୟକ୍ତି ପକ୍ଷେ ଦରକାର, ଭଗବାନ ଚାହାନ୍ତି ଲୋକେ କଷ୍ଟ ଭୋଗ କରନ୍ତୁ, ନା କଠିନ ପରିଶ୍ରମ କଲେ ସିଦ୍ଧି ମିଳିଥାଏ। ତ ଆମେ ସମସ୍ତେ ଜାଣିଛେ ଯେ କଷ୍ଟ କଲେ କୃଷ୍ଣ ମିଳେ, ଅର୍ଥାତ୍ କଠିନ ପରିଶ୍ରମ କରିବା ଦ୍ୱାରା କ'ଣ ହୁଏ ନା ସିଦ୍ଧି ମିଳିଥାଏ। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 60। ଓକେ, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ନା କ'ଣ? ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା। କାଣି ବିରାଡ଼ିଟି କୁଜି ଅସରପା, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ, କାଲାଠାର କାଲା ମା ଜାଣେ, କାଲାଠାର କାଲା ମା ଜାଣେ, ଖଣ୍ଡାଧାରରେ ଚାଲିବା। ତ ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, କାଉଁରିଆର କାଠି ଭାଙ୍ଗିଯିବ ସିନା କିନ୍ତୁ ସେଇଟା ସେ ନଇଁବ ନାହିଁ, ଏଇଟା ତାର ସ୍ୱାଭିମାନ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 61। ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ। ଛୋଟ ଗୋଟିଏ କାମ କିନ୍ତୁ ବହୁତ ପରିଶ୍ରମ। ତ ଏହାର କେଉଁଟା ହେବ? ଦେଖନ୍ତୁ, ଖୋଳ ପର୍ବତ ମାରମୂଷା, ହର ଗୁଣ ଫେଡ଼େ ମିଶା, ଆଉ ସବୁ କଥା ଚାଲରେ ଖୋସା, ବହୁ ଲୋକରେ ନ ମରେ ମୂଷା। ତ ସାମାନ୍ୟ କାମ ପାଇଁ ଯେଉଁ ବହୁତ ପରିଶ୍ରମ କରିବା ଯେଉଁ ଅଛି, ସେଇଟା ଯେଉଁ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟା? ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଖୋଳ ପର୍ବତ ମାର ମୂଷା। ଠିକ୍ ଅଛି, ତ ଗୋଟିଏ ବହୁତ ବଡ଼ ପର୍ବତ ଖୋଳାଯାଉଛି କିନ୍ତୁ ଛାର ଗୋଟିଏ ମୂଷାକୁ ମାରିବା ପାଇଁ। ଠିକ୍ ଅଛି, ବହୁତ ପରିଶ୍ରମ କରାଯାଉଛି ଛୋଟ ଗୋଟିଏ କାମ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 62 କ'ଣ କହିଛି? କାହାର ପୁଷ ମାସ କାହାର ସର୍ବନାଶ। ଓକେ, ଏହା କେଉଁ ଅର୍ଥ ପ୍ରକାଶ କରିଥାଏ? ତ ଜଣଙ୍କର ପୁଷ ମାସ ଠିକ୍ ଚାଲିଲା ବେଳେ ଆଉ ଜଣଙ୍କର ଭୁଲ ଚାଲୁଛି, ସର୍ବନାଶ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ପୁଷ ମାସରେ ଶୀତ ବଢ଼େ, ଶୀତ ଯୋଗୁଁ ସର୍ବନାଶ ହୁଏ, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି ହୋଇଥାଏ, ନା ଏକା ମାଘକେ ଶୀତ ଯାଏନି। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଜଣଙ୍କର ଲାଭ ହେଉଥିବା ବେଳେ ଅନ୍ୟ ଜଣଙ୍କର କ୍ଷତି ହେଉଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 63। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତ ଏହା କେଉଁ ଅର୍ଥକୁ ବୁଝାଏ? ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣିଆ ଲୋକ ଗୁଣିଗାରେଣି କରିଥାଏ, ଏଇଟା ତ ହେବନି। ଗୁଣିଆ ଲୋକ ଅସାଧ୍ୟ ସାଧନ କରେ, ତ ଏଇଟା ବି ହେବନି। ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନିପାରେ, ଏଇଟା ବି ହେବନି। ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ, ଏଇଟା ହେବ ଏହାର ସଠିକ୍ ଆନ୍ସର୍। ସିଏ ଯେ ଯେଉଁ ଟାଇପ୍ର ହୋଇଥିବ, ସେ ଅନ୍ୟକୁ ସେଇ ଟାଇପ୍ର ଦେଖିଲେ ସେ ଆଦର କରିଥାଏ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଚାଷ ତର ତର ଡ୍ୟାସ୍ ମଠ। ଆଗରୁ ମଧ୍ୟ ଏଇ ରୂଢ଼ିକୁ ଆମେ କରିସାରିଛେ। ବେପାର ମଠ, ବଣିଜ ମଠ, ସମ୍ପତ୍ତି ମଠ ନା ଆଦାୟ ମଠ? ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁ ବି ଅଛି, ଚାଷ ତର ତର ବଣିଜ ମଠ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 65 କ'ଣ କହିଛି? ଆଜିର ଲାଷ୍ଟ କ୍ୱେଶ୍ଚନ୍। ଓକେ, ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥରେ ପ୍ରକାଶ କରେ? ନା ଘୁଷୁରିକୁ ପାଚିଲା କଦଳୀ ଭଲ ଲାଗେ ନାହିଁ, ନା ଘୁଷୁରି ପାଚିଲା କଦଳୀ ବ୍ୟବହାର ଯୋଗ୍ୟ ନୁହେଁ। ତ ଅପସନ୍ ସି ଏବଂ ଡି ଏଠାରେ ନାହିଁ। ତ କହିଦେଉଛି ଏହାର ଆନ୍ସର୍ କ'ଣ ହେବ ନା ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ। ଠିକ୍ ଅଛି, ତ ଯେଉଁମାନେ ଅସାଧୁ ଥାଆନ୍ତି ସେମାନଙ୍କୁ ଭଲ କଥା ଜମାରୁ ବି ପସନ୍ଦ ଲାଗିନଥାଏ। ଯେପରିକି ଘୁଷୁରିକି ଗୋଟିଏ ସୁସ୍ୱାଦୁ କଦଳୀ ଦେଲେ ମଧ୍ୟ ସେ ତାକୁ ଖାଇନଥାଏ, ତାକୁ ରୁଚେ ନାହିଁ। ଠିକ୍ ସେହିପରି ଯେଉଁମାନେ ମୂର୍ଖ, ଯେଉଁମାନେ ଅସାଧୁ ପ୍ରକୃତିର ଥାଆନ୍ତି, ସେମାନଙ୍କୁ ଭଲ କଥା କହିଲେ ସେମାନଙ୍କୁ ସେଇଟା ହଜମ ହୁଏ ନାହିଁ। ଠିକ୍ ଅଛି, ତ ବର୍ତ୍ତମାନ ଆମେ 65 ଗୋଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଯେଉଁଟାକି ରୂଢ଼ି ଏବଂ ଲୋକବାଣୀ ଉପରେ ଥିଲା। ତ ହୋପ୍ ସମସ୍ତେ ଏହାକୁ ପ୍ରାକ୍ଟିସ୍ କରିଥିବେ ଲାଷ୍ଟ ପର୍ଯ୍ୟନ୍ତ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.